ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋର ଏକ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ବସିଥିଲି, ଭାବିଲି ଟ୍ୟୁସନ୍ ପିଲାଙ୍କ ପାଇଁ ଟିକେ ଆଜି ମ୍ୟାଗି ବନେଇଦେବା। ତ ମୁଁ ଆଜି ବନାଉଛି ମ୍ୟାଗି, ଅଣ୍ଡା ମ୍ୟାଗି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା, ଅଣ୍ଡା ମ୍ୟାଗି ବନେଇବା ଚାଲନ୍ତୁ। ପ୍ଲେଟ୍ ଇଏ ସବୁ ଧରିକି ଚାଲିଲେ।
ରହିବିନି, ମୁଁ ଆଗକୁ ଯିବି, ପଛକୁ ଯିବି। ଦିଦି, ମାମା ହେଲା ଛାନିଆ ଖାଇବ ବୋଲି।
କି ଦେଖନ୍ତୁ ସାଙ୍ଗମାନେ, ସବୁ କାମରେ ଲାଗି ଯାଇଛନ୍ତି।
ମନା କରିବା ଲାଭ କ'ଣ ରହିଲା ତମର?
ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଲାଗି ପଡ଼ିଛନ୍ତି କାମରେ। କିଏ ରସୁଣ ଛଡ଼ଉଛି, କିଏ ପିଆଜ କାଟୁଛି। ଦେଖନ୍ତୁ ଆଗକୁ ବି ସବୁ କ'ଣ କ'ଣ ହେଉଛି। ଆଉ ସାଙ୍ଗମାନେ ତ ଆପଣମାନେ ଜାଣିଥିବେ, ଆଉ ଆମେ ଯେତେବେଳେ ଛୋଟ ଥିଲେ ସେତେବେଳେ କାହାର କିଛି ଖାଇବା ପିଇବା ହେଉ, କିଛି ଫିଷ୍ଟ ହେଉ କି ଘରେ ବି କିଛି ହେଉ, ଆମମାନଙ୍କ ଖୁସି ପୁରା ଅଲଗା ପ୍ରକାର ଥାଏ। ତ ସେମିତି ଏମାନେ ବହୁତ ଖୁସି ଅଛନ୍ତି। ତ ମ୍ୟାଗି ପାଇଁ ଏମାନେ ପ୍ରସ୍ତୁତିରେ ଜୋରଦାର ଲାଗି ପଡ଼ିଛନ୍ତି। ଆଉ ଯଦି କିଛି ବି ଭିଡ଼ିଓରେ ଭୁଲ ଥିବ କି କିଛି ବି ମିଷ୍ଟେକ୍ ହେଇଥିବ, ତ ଆଡ଼ଜଷ୍ଟ କରିଦେବେ ଆଉ ଖରାପ ଭାବିବେନି। ଛୋଟ ଛୁଆ କ'ଣ କରୁଛନ୍ତି, କିଛି କହିଦେଉଛନ୍ତି, ତ ସେଥିପାଇଁ ଖରାପ ଭାବିବେନି କେହି। ଆଉ ପିଲାମାନେ ତ ସମସ୍ତେ ଲାଗି ପଡ଼ିଛନ୍ତି କାମରେ, ମ୍ୟାଗି ଖାଇବେ ନା, ତ ସେଥିପାଇଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଉ ମ୍ୟାଗି ବି ବନେଇବା। ଚାଲନ୍ତୁ ଦେଖିବା କ'ଣ ହେଉଛି ନାହିଁ। ଆଉ ଫାଇନାଲି ସବୁ ରେଡ଼ି କରିଦେଲେ ସେମାନେ। ଏବେ ମ୍ୟାଗି ବନେଇବା, ଚାଲନ୍ତୁ ମ୍ୟାଗି ପ୍ରସ୍ତୁତ କରିବା। ଅଣ୍ଡାଟାକୁ ଭାଜିଦେବା, ଭାଜି ଦେଇ କାଢ଼ିଦେବା, ତାପରେ ମ୍ୟାଗି ପ୍ରସ୍ତୁତ କରିବା। ଆଉ
1 2 3।
ଦେଖାବେ।
ଏବେ ଟମାଟୋ ପଡ଼ିଗଲା। ମୁଁ
ଆମର ଜିରା ଗୁଣ୍ଡ ଅଛି। ମଉଳି ଆସିଲାଣି, ଏବେ କ'ଣ କରିବା? ପାଣି ଢାଳିଦେବା।
ଏବେ ପାଣି ଦେଇଦେବା।
ଆହୁରି ପାଣି ଖାଇବା।
ମସଲା, ମ୍ୟାଗି ମସଲା ପଡ଼ିଗଲା। ଏବେ ଟିକେ ଚଲେଇଦେବା।
ଜାଣିପାରିବେନି ସେ ଗରମ। ଲୁଣ ଫୁଣ ହେଇଛି।
ଆମେ ପନିର ବନେଇବୁ। ଭଜା ମସଲା।
ଫାଇନାଲି ପିଲାମାନେ ଯେଉଁ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଛି। ତ ମ୍ୟାଗି ମୁଁ ବନେଇ ସାରିଛି। ତ ଆପଣମାନେ କମେଣ୍ଟରେ ଜଣେଇବେ ତ ମୋ ମ୍ୟାଗି ବନେଇବାଟା କେମିତି ଲାଗିଲା। ଜାଣିନି, ଖାଇଲା ପରେ ତ ଜଣାପଡ଼ିବ ଟେଷ୍ଟ କ'ଣ ଅଛି। ବଟ୍ ମୋ ମ୍ୟାଗି ବନେଇବାଟା କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ବହୁତ ସମୟ ହେଲା ଆସିକି ଅପେକ୍ଷା କରିଥିଲେ, ତ ବହୁତ କାମ ବି କରିଛନ୍ତି। ତ ମୁଁ ଏବେ ସମସ୍ତଙ୍କୁ ମ୍ୟାଗି ଦେଇଦେଲି। ତ ସେମାନେ ଆଜି ଖାଇକି କହିବେ ମୋ ମ୍ୟାଗି ଆଜି କେମିତି ଲାଗୁଛି ମୁଁ ବନେଇଛି। ତ କହିବାକୁ ଗଲେ ସେ ଆଜି ଜଜ୍, ଆଉ ମୁଁ ମ୍ୟାଗି ପ୍ରସ୍ତୁତ କରୁଛି, ସେମାନେ ଖାଇକି ଟେଷ୍ଟ କରିକି କହିବେ ଆଉ ମୁଁ କେମିତି ବନେଇଛି। ଆଉ ହଉ, ଚାଲନ୍ତୁ ସାଙ୍ଗମାନେ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ
ସେ ନେଇଯାଆନ୍ତୁ। ଏଇଟା ଆମ ରୁର।
ଧରୁନୁ, ବସିଯା, ବସିଯା, ଧରି ବସିଯା। ଏଇ, କେମିତି ଲାଗୁଛି?
ମସ୍ତ।
ମସ୍ତ ହେଇଛି।
ଆଉ ପିଲାମାନେ ତ କହୁଛନ୍ତି ମ୍ୟାଗି ମସ୍ତ ହେଇଛି। ଆଉ ଏଇଟା ଆପଣମାନଙ୍କ ପାଇଁ, ଆପଣମାନେ କହିବେ ମ୍ୟାଗି କେମିତି ହେଇଛି, କମେଣ୍ଟରେ ଜଣେ।
ଟେଷ୍ଟ ଲାଗୁଛି ନା?
ଦିଦି କରିଛନ୍ତି ନା, ଟେଷ୍ଟ କେମିତି ହବ?
ଖାଇଦିଅ, ଖାଇଦିଅ।
ଆପଣ ଏଇଟା କ'ଣଟା ମୋ କତିକି ଆଇଛି? ତ୍ରିଭୁଜ ଚାରିକୋଣ।
ରୋଜାଲି, ଭଲ ହେଇଛି ତୋର? ପାଗଳି।
ମସ୍ତ।
ସବୁ ଘରେ ଘରେ ଏମିତି
ଆଜି ତମେ କାମ ଲଗେଇଛ କୁକୁଡ଼ା।
ଆଉ ମୋ ପିଲାମାନେ ତ ବହୁତ ଖୁସିରେ ମ୍ୟାଗି ଖାଉଛନ୍ତି, ଆପଣମାନେ ଦେଖୁଥିବେ। ଆଉ ସାଙ୍ଗମାନେ, ଯଦି କିଛି ଭିଡ଼ିଓରେ ଭୁଲଭାଲ ଥାଏ ତ କ୍ଷମା କରିଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ରହୁଛୁ, ବାଏ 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 ବାଏ।